ଆଉ ବହୁତ ବଢ଼ିଆ ହେଇଛି। ମାନେ ଏତେ ଭାବ ବିହ୍ୱଳ କରିଦେଲା ଯେ ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ମୁଭିଟା ଏତେ ଭାବ ବିହ୍ୱଳ କରିବ ବୋଲି। ଖାସ୍ କରି ସେ ସିଦ୍ଧାନ୍ତଙ୍କ ସାର୍ଙ୍କର ସେ ଯେଉଁ ମୁମେଣ୍ଟ ଗୁଡ଼ା, ସେ ଯେଉଁ ଭଜନଟା ବାଜୁଥାଏ, ଠାକୁରଙ୍କର ସେ ଦୁଃଖ, ସେ ଏତେ ଭାବ ବିହ୍ୱଳ କରିବ ବୋଲି ମୁଁ ଆଶା କରୁନି। କିନ୍ତୁ ମୁଭି ଏତେ ଆଶା କରୁନି ଏତେ ଭଲ ବଢ଼ିଆ ହେବ ବୋଲି। ମୁଁ ସମସ୍ତଙ୍କୁ କହିବି ରଖିବି ଯେ ନିଶ୍ଚୟ ଆସନ୍ତୁ, ଏ ଫିଲ୍ମ ଥରେ ଆପଣ ପରିବାର ସହ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ବଢ଼ିଆ ହେଇଛି ଫିଲ୍ମ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଆଜ୍ଞା, ଆମକୁ ଟିକେ କଷ୍ଟ ହେଲା ଆମେ ଜଗାକୁ ଡାକନ୍ତି, ଜଗାକୁ ଏତେ ବଡ଼ କଷ୍ଟ ହେଲା।
ମୁଁ ତ ପୁରା କାନ୍ଦିଛି, ବହୁତ କାନ୍ଦ ଲାଗିଲା ଯେତେବେଳେ ପୋଡ଼ା ହେଲେ ଠାକୁର।
କଣ କହିବେ, ଏଭଳି ଚଳଚ୍ଚିତ୍ର ଆସିବାକୁ ନେଇ କଣ କହିବେ?
ନାଇଁ, ବହୁତ ଭଲ ହେଇଛି, ବହୁତ ଭଲ ମୁଭି। ନାଇଁ, ନିହାତି ହବା ଦରକାର ଏମିତିଆ ମୁଭି।
ମାଉସୀ, କେମିତି ଲାଗିଲା?
ବଢ଼ିଆ ଲାଗିଲା, କାନ୍ଦ ଲାଗିଲା। ଠାକୁରଙ୍କୁ ଏତେ କଷ୍ଟ ଦେଲେ, ଭାରି କାନ୍ଦ ଲାଗିଲା।
ଆଚ୍ଛା, ଆମର ସେ ଯୋଉ ସମୟରେ ଯୋଉ ଜଗାକୁ କଷ୍ଟ ଦିଆଗଲା, ଆପଣ କହିବେ ଆମର ଯେତେବେଳେ ଆମକୁ କଷ୍ଟ ହୁଏ ଆମେ କେତେ ଜଗାକୁ ଡାକନ୍ତି, ଆଉ ଜଗାକୁ ଯୋଉ ସମୟ କଷ୍ଟ ହଉଥିବ।
ହଁ, ବହୁତ କଷ୍ଟ ଲାଗିଲା।
ଆଉ ଏବେ କି ଲାଗୁଛି ମା କି ଏଇ ଯୋଉ ହଲ୍ଟି ଏବେ ଯେମିତି ପୁରୀ ଶ୍ରୀକ୍ଷେତ୍ର ଭଳିଆ ଲାଗିଲା?
ହଁ।
ଆଚ୍ଛା, ନିର୍ମାଲ୍ୟ ଖାଇ ନେଲେ?
ନାଇଁ, ମୁଁ କ'ଣ ବାଣ୍ଟ ଦେଲେ, ମୁଁ ପାଇଲିନି।
ନିର୍ମାଲ୍ୟ ପାଇନାହାନ୍ତି?
ନାଇଁ।
ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ତୁ ନାଇଁ? ଜୟ ଜଗନ୍ନାଥ। ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ବହୁତ ବଢ଼ିଆ ହେଇଛି ଆଣ୍ଡ ଓଡ଼ିଆ ଫିଲ୍ମ ଏତେ ଆଗକୁ ଯିବ। ଆଉ ସତରେ ମ୍ୟାମ୍ କହିଲା ଭଳିଆ ଏଇଟା ଷ୍ଟାର୍ଟିଂ, ଏଇଟା just start, and I hope କି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ଆଚ୍ଛା, ଆପଣ କାହାକୁ ଦେଖିବାକୁ ଆସିଥିଲେ, ଓଡ଼ିଆ ସିନେମା ନା ଜଗାକୁ?
ଜଗାକୁ, ଜଗାକୁ। ମୁଁ ମ୍ୟାମ୍କୁ ସେଇ କ୍ୱେଶ୍ଚନ୍ ପଚାରିଲି କି ଆପଣ କେତେ ଥର କାନ୍ଦିଛନ୍ତି, because ରହି ହେଉନଥିଲା ଖୁସିରେ, ବହୁତ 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 ଖୁସି ଲାଗିଲା।
ମନୋରଞ୍ଜନ କରିବା ପାଇଁ ଆସିଛନ୍ତି, ଆମେ ଦେଖିଛୁ ସମସ୍ତଙ୍କ ଆଖିରେ ଆଖିଏ ଲୁହ।
ଡେଫିନେଟଲି, ମାନେ ଠାକୁରଙ୍କୁ ମାନେ ଆକ୍ଚୁଆଲି କିଛି ୱାର୍ଡ଼ସ୍ ନାହିଁ କହିବା ପାଇଁ। ଠାକୁରଙ୍କର ବହୁତ କଷ୍ଟଦାୟକ ଯାହା ବି ହେଇଥିଲା, ବଟ୍ ଠାକୁର ଡେଫିନେଟଲି ତାଙ୍କ ଜାଗାକୁ ବାପସ ଆସିଲେ। ଆଉ ତାଙ୍କ ଜାଗା ସେଇଟା, ସେ ଆସିବାକୁ ମାନେ ବାଧ୍ୟ, ନଥିଲେ ଆମେ ସମସ୍ତଙ୍କ ଭକ୍ତିରେ ଆସିବେ। Thank you.
ନାଇଁ, କ'ଣ କହିବା, ଜଗା ତ ଜଗା, ଆଉ ତାଙ୍କୁ ଉପରେ ଆଉ କେହି ନାହିଁ ଯିଏକିରି। ବହୁତ କାନ୍ଦ ଲାଗିଛି ଜଗାକୁ ଯେତେବେଳେ ଇଏ କରିଦେଇଛନ୍ତି।
ଆଚ୍ଛା, କେବେ କଳାପାହାଡ଼ର ଏଇ ଗାଥା ଶୁଣିଥିଲେ କେବେ?
ନା, ଶୁଣିଥିଲୁ ମାତ୍ର ଦେଖିନଥିଲୁ।
ଭାବିଥିଲେ ଏମିତି?
ଆଜି ସେଟା ଦେଖିକିରି ମାନେ ଏତେ ଇମୋସନାଲ୍ ହେଇଗଲୁ, I କାଣ୍ଟ ବିଲିଭ୍.
ଓଡ଼ିଆ ସିନେମାରେ ଏମିତିକା ନିଶ୍ଚିତ ବଡ଼ ପରଦାରେ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଜଗା ତ ଏମିତିକା ଯେ ସେ ତାଙ୍କୁ ଦେଖିଲେ ହିଁ ଆଖିରୁ ଆପେ ଆପେ ଲୁହ ପଳେଇ ଆସେ। ଆଜିକା ବଡ଼ ପରଦାରେ ପିଲାମାନଙ୍କ ପ୍ରତି ନବକଳେବର ଜାଣିବା ଦରକାର ସମସ୍ତେ। ନବକଳେବରର ଅର୍ଥ ସମସ୍ତେ ବି ଜାଣିନଥାନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସିନେମା ଆମେ ଦେଖିକି ବହୁତ ଖୁସି ହେଲୁ। ପୁରୀ ଯାଇପାରିନଥିଲି ମୁଁ, ଜଗାଙ୍କୁ ଏଇ ବଡ଼ ପରଦାରେ ଦେଖିକି ବହୁତ ଖୁସି ପାଇଲି, ଆଖିରେ ଆପେ ଆପେ ଲୁହ ପଡ଼ିଗଲା। ଆଜ୍ଞା, ଇତିହାସରେ ବହୁତ ଶୁଣିଥିଲୁ ଏମିତି ଷ୍ଟୋରି, ବାକି ଦେଖିକି ବହୁତ ରିଆଲିଟି ଅନୁଭବ ହେଲା। ଜଗନ୍ନାଥଙ୍କୁ ପଡ଼ି ଦିଆ ହେଉନଥିଲା ତ ଆଖିରୁ ଆପେ ଆପେ ଲୁହ ଛୁଟି ଯାଉଥିଲା।